ଏପଟେ ଟିକେ ଅଧିକାଂଶ ମାନେ ପୁରା ଭାଉଜ ନାଁ କହିଲେ ପୁରା ଏ ବାଡ଼ ଫାଡ଼ ଭାଙ୍ଗିଦେବେ। ଇଏ ମୋ ବୋପା।
ନାଇଁ, ଆମର ମୁଁ ଯୋଉ କଥାଟା ଅଧା କହିଥିଲି,
ନାଇଁ ନାଇଁ, ଏପଟେ କଣ ମେସିନ୍ ଡିଫେକ୍ଟ ଅଛି? ଏପଟେ କାହିଁ କେହି କିଛି କହୁନାହାନ୍ତି ଭାଉଜ ନାଁ କହିଲା ଆଉ?
ଆକ୍ଚୁଆଲି ଆମ ହତାଶିଆ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆଉ ଜଣେ ଆପଣମାନେ ଜାଣିଥିବେ ଦି ଘର କୁଣିଆ ଯିଏ ମାମୁଁ କ୍ୟାରେକ୍ଟର କରିଥିଲେ, ସିଏ ମଧ୍ୟ ସାଲେପୁରର। ଆଜି ମତେ ଲାଗୁଛି ନିଜ ମାଟିରେ ଆଜି କେମିତି ଲାଗୁଛି ହତାଶିଆ ନିଜ ମାଟିରେ ପ୍ରୋଗ୍ରାମ କରିକି?
ମୁଁ ତ ଏଇଠି କହିବାକୁ ଗଲେ ଏଇ ମାଟିରେ ମୋର ସବୁ ସରିଛି, କଲେଜ କ୍ୟାରିୟର, ସ୍କୁଲ କ୍ୟାରିୟର, ଏଇ ନଈବାଲିରେ। ଏଥିରେ କଣ କହିବ ମତେ ଲୋକଙ୍କ ଆଗରେ?
ଯେ ଛାଡ଼ନ୍ତୁ, ଆମେ ଆଗ ଭାଉଜ ଡାକିଦେବା। ଭାଉଜ କୁଆଡ଼େ ଗଲେ?
ଭାଉଜ ଓ
କହିବ ନା ଖାଲି କହିବ?
ସାହୁ ବାବୁ ହେଲେ ତାଳି ନାହିଁ, ଭାଉଜ ଖାଲି ଏମିତି କରିଦେଲା ବେଳକୁ।
ଠିକ ଅଛି, ଛାଡ଼, ଆମକୁ ଛାଡ଼ିଦିଅ। ଇଏ ବହୁତ ସମୟ ହେଲାଣି କଥା ହେଲେଣି। ଫାର୍ଷ୍ଟ ଅଫ୍ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ଏନର୍ଜି ସହିତ କେମିତି ଅଛନ୍ତି?
ବୁଝା ତାପରେ
ଜାଣିଛନ୍ତି କି ନାହିଁ ମୁଁ ଏଇ ଗାଁର ଝିଅ, ଏଇ ମାଟିର ଝିଅ? ଏଇ ଗାଁର ଝିଅ, ଏଇ ମାଟିର ଝିଅ, ଜାଣିଛନ୍ତି କି ନାହିଁ? ଆପଣମାନଙ୍କ ମଝିରେ ବି ମୋ ବାପା ମା ଅଛନ୍ତି, ଜାଣିଛନ୍ତି? କୋଉଠି ବସିଛନ୍ତି ମୁଁ ଦେଖିପାରୁନି, କିନ୍ତୁ ମୋ ବାପା ବୋଉ ଆରି ଭିତରେ ଅଛନ୍ତି।
ଭାଗ୍ୟବାନ ଆଉ।
ଯାହା ବି କୁହ, ମାନେ ବିଶ୍ୱାସ କରିବେନି, ଭାଉଜ ଯେତେବେଳେ ସାହୁ ଭେରାଇଟି ଷ୍ଟୋରକୁ ପଳେଇ ଆସନ୍ତି, ସାହୁ ବାବୁଙ୍କ ଖୁସି ନା
ଓହୋ, ହଁ, ଆଉ ଖାଲି ଝାଳ ତ ଗମ ଗମ ହେଇ ବୋହିଯାଏ ଆଉ।
ଅଲଗା ପ୍ରକାର।
ହଉ ଛାଡ଼, ମୁଁ କିଛି କହିବି। ଆପଣ ସମସ୍ତେ ଜାଣିଛନ୍ତି ସାହୁ ବାବୁ ଏବେ ମ୍ୟାରେଜ କରିଦେଇଛନ୍ତି। ତାମାନେ ଭାଉଜ ଏବେ କଣ ଅଛନ୍ତି?
ତମେ କରିନ ମ୍ୟାରେଜ।
ଭାଉଜ ଏବେ କଣ ଅଛନ୍ତି? ପୁରା ସିଙ୍ଗଲ।
ଇଲୋ ମା,
ସେ ଭାଉଜ ପୁରା
ତାହେଲେ ଭାଉଜଙ୍କୁ ବାହା ହେବା ପାଇଁ କେତେ ଜଣ ଇଣ୍ଟରେଷ୍ଟେଡ, ଟିକେ ହାତ ଟେକିବେ।
ଇଏ
ମୁଁ ବି ସାଇଡକି ଯାଉଛି।
ବଢିଆ ହେଲା, ଆଉ କଣ, ବାପା ବୋଉ ତ ଅଛନ୍ତି ଏଇଠି ନା, ସାଙ୍ଗେ ସାଙ୍ଗେ ନିର୍ବନ୍ଧ କରିଦବା ଆଉ କଣ।
ସାହୁ ବାବୁ, ଏଇ ତ ଦଳ ଦଳ ହାତ ଟେକିଲେନି ସିଙ୍ଗିଲି କହିଲା ବେଳକୁ, ତାପରେ 6 ମାସ ପରେ ବହୁତ ପସ୍ତେଇବେ।
ମତେ ଲାଗୁଛି ଆପଣ ଯେତେ ଜଣ ହାତ ଟେକିଲେଣି, ଫିସ୍ ଫିସ୍ କଲେ ସମସ୍ତଙ୍କୁ ବି ପଡିବନି।
ଦେଢ ବଡ ଖଣ୍ଡେ କେଜାଣି।
ବାପା ମୋର ସବୁବେଳେ କହୁଛନ୍ତି ମୋ ଝିଅ ବାହାଘର କରିବି, ଜ୍ୱାଇଁ ଦରକାର। ମୋ ବାପାଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ଏତେ ଜ୍ୱାଇଁ ଆସୁଛନ୍ତି, ଗୋଟେ ଜ୍ୱାଇଁ ତ ବାଛିଦେବେ।
ନାଇଁ, ତମେ ଏଠି କଣ ମାନେ ତମେ ପ୍ରୋଗ୍ରାମ କରିବାକୁ ଆଇଛ ନା ଏଠି ସ୍ୱୟଂବର କରିବାକୁ ଆଇଛ? ତଥାପି ଯଦି ସେ କହିସାରିଲେଣି ଇଣ୍ଟରେଷ୍ଟେଡ କିଏ ଏଇଠି ହାତ ଟେକ, ମୁଁ ଯାହାକୁ କହିଦେବି ସେ ରହିଲା ଆଉ କଣ।
ନାଇଁ ନାଇଁ, ସେମିତି କାହିଁ କରିବା, ସେମିତି କାହିଁ କରିବା ସାହୁ ବାବୁ?
କିଏ?
ମୁଁ କହୁଛି, ସେତେବେଳେ ସିନା ଆମର ଅର୍ଜୁନ ମାଛ ଆଖିରେ ତୀର, ଏବେ ଗୋଟେ ସ୍ୱୟଂବର କରିବା, କିଏ ଗୁଟୁକା ଅଧିକା ଖାଉଛି ସେଇ ବାହା ହବ ଆଉ କଣ।
ମୋ ଘର ପାଖ ପିଲା ହିଁ ମତେ କେମିତି କହୁଛନ୍ତି, ଗୋଟେ ଗୁଟକା ପିଲା ହାତରେ ଟେକି।
ହଁ, ଠିକ ଅଛି, ଫରେନ୍ ଲିକର ଧକ ଧକ କରି କିଏ ମାରୁଛି ଅଧିକା।
ଠିକ ଅଛି, ଛାଡ଼।
ଶୁଣ ଶୁଣ, ଆପଣମାନେ ଜାଣିଥିବେ ଆମ ସାହୁ ଭେରାଇଟି ଷ୍ଟୋରରେ ଭାଉଜକୁ ମୁଁ ଭାରି ଗୋଟେ ଷ୍ଟାଇଲରେ I love ଆଦାୟ କରଉଥିଲି, ମନେ ଅଛି? ଯେହେତୁ ଆଜି ଭାଉଜ ଅଛନ୍ତି ସାମ୍ନାରେ, ଏଇଠି ଗୋଟେ ଲାଇଭ୍ ଆଜି I love you ଆଦାୟ କରିବା।
ମୁଁ ତାହେଲେ ପରଦା ପଛକୁ ପଳଉଛି।
ଆଉ ଥାଉ, ସପୋର୍ଟ ପାଇଁ ଥାଉ, ମୁଁ ଗୋଟେ ଲାଖିଯିବି, କଣ କରିବି?
ଏଭଳିଆ ସେମିତି କଣ ଖାଲି ଆଖିରେ ଦେଖିପାରିବି?
ଇଏ ଦେଖ, ମୁଁ ଗୋଟେ କହିସାରିଲାଣି, I love ଆଜି ଆଦାୟ କରିବି ତମଠୁ, ହେଲା କି?
ହଉ, ଠିକ ଅଛି, ଚାଲୁ।
ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ତମକୁ ଯଦି ଆଉଥିବ ନିହାତି ଉତ୍ତର ଦବ, ଆଉ ଯଦି ନଦବ ତମେ ସବୁ ଜୀବନ ସାରା ବାଡୁଅ ରହିବ।
ହଁ, ନିହାତି ନିହାତି।
ଓଡ଼ିଆରେ ପଚାରିବ।
ବାଡୁଅ ରହିବି? ନା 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 ନା,
ଇଏ କଣ ରଖେଇଦେବେ ଲାଗୁଛି?
ବାତେରା।
ଯେ ଠିକ ଅଛି, ଶୁଣ, ମୋର ପ୍ରଥମ ପ୍ରଶ୍ନ, ଅନୁଭବର ପ୍ରଥମ ଫିଲ୍ମ ନା କଣ ଜାଣିଛ?
କହିବି? ତାଙ୍କୁ କହିଦେଲି ତମେ ସମସ୍ତେ ନୁଖୁରା ହେଇକି ରହିଯିବ। କାହାକୁ କହିବି?
ତମେ କାହାକୁ ନୁଖରା କହୁଛ?
ଏପଟେ କୁହ।
ଯାହାକୁ ଧରିବାକୁ ଦୁଇ ତିନି ଜଣ କା କହିବ ନା କହିବନି?
କଣ କହୁଛ, କହିଦେବି? ମତେ ଲାଗୁଛି ଏପଟେ ସମସ୍ତେ ଶୋଇ ପଡିଛନ୍ତି, ଏନର୍ଜି ନାହିଁ।
ଏପଟେ ସବୁ ୱାଇଫ କି ସାଙ୍ଗରେ ନେଇକି ଆଇଛନ୍ତି, ତମେ ଜାଣିପାରୁନା? ସେପଟା ସିଙ୍ଗଲ ବେଡ୍।
ମତେ ଲାଗୁଛି ଏପଟେ ଦେଢଶୁର, ସେପଟେ ମୋର ବାତେରା ଦିଅର ମାନେ। Yes or no?
ତମକୁ ଆଉ ଏନର୍ଜି ଡ୍ରିଙ୍କ ନେଇ ପେଇ ଦଉନ।
ଛାଡ଼ ଛାଡ଼, ଇଏ ଉତ୍ତର ଶୁଣ, ଆଉ ଗୋଟେ ପ୍ରଶ୍ନ ପଚାରେ, ଇଏ ଦେବେନି ଉତ୍ତର। ଆମେ ତ ଆମ ପାଖରେ ହଜାରେ ଅଛି କଥା ଆମେ କହିବୁ। ଶୁଣ, ଇଏ 143 ମାନେ କଣ ଜାଣିଛ?
କହିଦେବି।
ତାଙ୍କୁ କଣ ପଚାରୁଛ? ତମକୁ ତ ମୁଁ କହିଲି କହେ।
ଆରେ, ମୋ ଗାଁ ଆସିଛି, ମୋ ଏରିଆ ଆସିଛି, ମୁଁ ପଚାରିବି।
ହଁ, ଯେ ପଚାର ପଚାର, ଯାହା ପଚାର କର, ମତେ ଉତ୍ତର ଦିଅ।
ରୁହ, ମୁଁ ଟିକେ ଏପଟେ ଲୋକମାନଙ୍କୁ ଉଠାଏ, ଶୋଇ ପଡିଛନ୍ତି ସମସ୍ତେ। ଶୋଇ ପଡିଛ? ଏନର୍ଜି କାଇଁ? ଆଉ ଥରେ, ଏନର୍ଜି କାଇଁ?
ହେଲେ ଉଠିଲେ ରେ।
ତମେ ବୁଝିଲ, ମଲା ଲୋକ ଉଠେଇ ଦବ ତମେ। ସତ କଥା ଯାହା କୁହ, ଆସ।
ଭାଉଜ, ସରି, ଭାଉଜ କହିଦେବେ ସାହୁ ବାବୁଙ୍କୁ, ବାହା ହେଇସାରିଲିଣି, କିଛି ନାହିଁ।
କିଛି ନାହିଁ ମାନେ?
ଆରେ ଏ, ମୋ ହୃଦୟ ଗୋଟେ ଆପାର୍ଟମେଣ୍ଟ ଭଳିଆ, ଗୋଟାଏ ବଖରା ତା ଦେହରେ ଫିଲଅପ୍ ହେଇଛି। କଣ ତମେ ଭାବୁଛ?
କହିଦେବି। ଗୋଟେ ଲାଜ ଲାଗିବନି? ଏଇ ଗାଁର ଝିଅ ଗୋଟେ ବାହା ହେଇଥିବା ଲୋକ ସହିତ କହୁଛ ହଁ କହିଦିଅ, ଯୋଡ଼ି ଦଉଛ।
ସେଥର କଣ, ସେଥର କଣ?
ଏ ଛାଡ଼ ଛାଡ଼, ଏଇଠିକି ଆସ। ଇଏ ସିଧା ଝିଅ ପିଲା ପୁରା ସିଧା କିଛି କହିବେନି। ମୁଁ ଆଉ ଗୋଟେ ଶୁଣ, ମୁଁ ଗୋଟେ ଗୀତ ବୋଲୁଛି, ସେ ଗୀତର ପର ଲାଇନଟା ତମେ ଗାଇକି ଶୁଣେଇବ।
ହଁ।
ହବା?
ହଁ।
ଗୀତଟା ହଉଛି, ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
କହିବି ତ? I love you. କଣ କୁହ?
କାହାକୁ କହିଲ, ମତେ?
ଆଉ ଥରେ। କେବଳ ସାଲେପୁର ପିଲାମାନଙ୍କ ପାଇଁ ଥିଲା, ସାହୁ ବାବୁଙ୍କ ପାଇଁ ବିଲକୁଲ ବି ନୁହଁ।
ଏ
ଏଇଟା ବା ବ୍ରହ୍ମପୁର ଯାଇଥିଲେ, ସେତେ କହିଥିଲେ ବ୍ରହ୍ମପୁର ଟୋକାମାନଙ୍କ ପାଇଁ ଥିଲା।
ଏ ଶୁଣ ଶୁଣ, ଆଉ ଲେଟ୍ କରିବାନି। ଆମ ସହିତ ଆଉ ଜଣେ ବଢିଆ କଳାକାର ଅଛନ୍ତି ଆପଣଙ୍କ ମାଟିର ସୁର ଭାଇ, ଯିଏ ଆମର ଦିଗର କୁଣିଆର ମାମୁଁ। ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଭାରି ପୁରୁଖା କଳାକାର, 70 75 ପାର ହେଇଗଲେଣି, କିନ୍ତୁ ଏବେ ବି ଯବାନ ଅଛନ୍ତି। ସୁର ଭାଇ ପାଇଁ ଗୋଟେ ଜୋରଦାର ତାଳି ହଉ। ସୁର ଭାଇ ଏଣ୍ଟ୍ରି କରିବେ।
ସେଦିନ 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 ଯାତରାରେ ଘଟଣା ଘଟେଇ ଦେଲା ରେ। ସେଦିନ ଯାତରାରେ ଘଟଣା ଘଟେଇ ଦେଲା ରେ।
ଦିଅ ଦିଅ ଟିକେ ଗାଡ଼ି। ସୁର ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଗାଁ ମାଟିରେ ମୋର ଜନ୍ମ, ସାଲେପୁର କଲେଜରେ ମୋର ଅଧ୍ୟୟନ ଜୀବନ ଏବଂ ଏଇ କଲେଜରୁ ପୁରସ୍କୃତ ହେଇ ସରକାରୀ ଚାକିରି ପାଇଥିଲି। ଯାହା ହଉ, ଆଜି ଏଇ ମାଟିରେ ମୋତେ କିଛି ମଞ୍ଚ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ହିନ୍ଦ।
ସୁର ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ପୁରା ମଝିରେ କଣ ଫରେନ୍ ପଳେଇ ଯାଇଥିଲ ପଢିବାକୁ କୁଆଡେ?
ନାଇଁ, ମୁଁ ଆମେରିକା ଯାଇଥିଲି। ସେଠି ଯୋଉ ଦେଖିଲି ଯୋଉ ଭଳିଆ କାଠୁଆ କଥାବାର୍ତ୍ତା, ମତେ ପୋଷେଇଲାନି। ମୁଁ ବାଧ୍ୟ ହେଇକି ମୋ ଗାଁକୁ ଫେରିଆଇଲି।
ଯାଉ ସୁର ଭାଇ।
ନା, ମୁଁ କ'ଣ କହୁଥିଲି କି, ଇଏ ସାହୁ ବାବୁ, ଏ ତମେ ତ ଦୋକାନ କରୁଛ। ଆଚ୍ଛା, ତମ ଦୋକାନରେ ମୁଁ ତ ସବୁ ଜିନିଷ ପତ୍ର ନେଉଛି, କିନ୍ତୁ ମୁଁ ଆଜି ଗୋଟେ ଜିନିଷ ଅନୁଭବ କରୁଛି। ଆଚ୍ଛା, ଭାଉଜ ଆସିନାହାନ୍ତି?
ଇଏ ପକା ନାଳୁଆ। ଆଉ ହଉ, ମୁଁ ଗୋଟେ ତମକୁ ଗୋଟେ ହବ କେମିତି ଗୋଟେ ପ୍ରେଜେଣ୍ଟ କର। ତମେ ଭାଉଜ ଭାଉଜ ହଉଛ ଏଇ ବୟସରେ?
ନାଇଁ, ମୁଁ ଗୋଟେ କଥା ହଉଛି, କଣ ଯୋଉଠି ନାରୀ ନାହିଁ ସେଠି କି ବେପାର?
ସାହୁ ବାବୁ।
ନାଇଁ ନାଇଁ, ତମକୁ କଣ 40 ଆଇ ଯୋଉଟା ଏଡେ ବଡ କଞ୍ଚା ଲେଡି ଗୋଟେ ଛିଡା ହେଇଛି, ଗୋଟେ 85 କେଜିଆ ତମକୁ ଦେଖାଯାଉ।
ଆଲା, ଏଇ।
ଜାନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? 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 କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ।
ସୁର ଭାଇ, ସୁର ଭାଇ, କାହିଁ ଲଙ୍ଗଳା ହଉଛ?
ହଁ। ଆରେ, ମୁଁ କଣ କହୁଥିଲି?
ଏଇପଟୁ ଆସ ଆସ, ହେଇଠି ଦେଖ।
କୋଉ ପଟେ ବାଟ କଣ ଦେଖାଯାଉ।
ନାଇଁ ନାଇଁ, ମୋ କହିବା କଥା ସୁର ଭାଇ, ତାଙ୍କର ଯୁବା ବୟସକୁ ତମର ଯିବା ବୟସ।
ହଁ। ଆରେ,
ଆରେ ମାନେ ଶୋକିଲେ ଲଙ୍କା ଶୋକିକି ଝଡ଼ିବା ଉପରେ।
କି କଥା କହୁଛୁ? ଇଏ ଲଙ୍କା ଯେତେ ପାଚିବ ସେତେ ରାଗ ବାହାରିବ। କି କଥା କହୁଛୁ ଖୁଡ଼ିକା, ଆତ୍ମା ଯାଉଛି ଉଡ଼ି।
କଥା କହିବି, ତାଙ୍କର ଉଠା ଭତ୍ତା ବୟସ।
ହଁ, କୋଉ କଥା କହୁନୁ? ହେଇରେ ହେଇ, ବାଡ଼ି ପଡା ହତାଶିଆ, ତୁ କଣ କହିଲୁ ମତେ? ତୁ ମତେ କଣ ଭାବୁଛୁ?
ନାଇଁ ସୁର ଭାଇ, ଏଇ ଦେଖ, ଏଠି କେଡ଼େ ଯବାନ ଯବାନ ଟୋକା ଆମେ ଛିଡ଼ା ହେଇଛୁ, ତମେ ଆମ ଆଗରେ ପଟେଇ ଦେଇ ପଳେଇବ?
ଏ ନାଇଁ।
କେମିତି ପଟେଇବ? ତମେ ପଟେଇଲ ଦେଖି, କେମିତି ପଟେଇବ? ପଟେଇଲ।
ନାଇଁ, ଶୁଣ ଶୁଣ, ମୁଁ କହୁଥିଲି ଶୁଣ। ପ୍ରକୃତରେ ନାଚ କଣ କହୁଛୁ?
କିଏ ଇଏ?
କିଏ କଥା କହିବା ଶୁଣ, ମୁଁ ତମକୁ ଦେଖିବା ପାଇଁ କେବଳ ସାହୁ ବାବୁ ଭେରାଇଟି ଷ୍ଟୋରକୁ ବାଧ୍ୟ ହେଇକି ଯାଉଛି। ତମେ ଦେଖିଲା ବେଳକୁ ମତେ ଆଡ଼େଇ ଆଡ଼େଇ ଯାଉଛ। ମୁଁ କଣ କହୁଥିଲି କି?
ତମର ମରିବା ବୟସ ହେଲାଣି, ମାନେ ପଚିକି ସଢିଗଲାଣି, ମୁଁ କଣ ତମକୁ ଢଳିବି?
ରୁହ ଟିକେ ସୁର ଭାଇ, ଟିକେ ପଟେଇକି ତମେ ଦେଖେଇଲ, ତମେ ପଟେଇ ଖାଲି ଦେଖ।
ଏ ଶୁଣ, ଓ ନାଚ କଣ କରୁଛ ମୁଁ କିଛି ବୁଝିପାରୁନି। ଏ ତମେ ଛୋଟା ହେଇଯାଇଛି, ଏ ଗୋଡ଼ ଟିକେ ଆଣ୍ଠୁ ମରି ଯାଇଛି ତ, ତେଣୁ ଟିକେ କଥା ହଉଛି କଣ କି ମୁଁ ତମକୁ I love you.
My God!
ସୁର ବାବୁ, ଆଉ ତମର ଗୋଟା ଗୋଡ଼ ମଶାଣିରେ, ଗୋଟା ଗୋଡ଼ ମନ୍ଦିରରେ।
ହଁ। ଏ ଶୁଣ ନାଇଁ ନାଇଁ ନାଇଁ, ବାପା ଶୁଣ, ତତେ ଥରେ
ତାପରେ।
ନାଇଁ, ତମେ ଯଦି I love you କହିବ, ଆମେ ତାମାନେ ଡାଇରେକ୍ଟ ପଳେଇବୁ ସିଆଡ଼େ, ମାନେ ହିମାଳୟ ଫିମାଳୟ ଆଡ଼େ, ଆଉ କଣ।
ବୁଝେଇଦେଲି। ହଁ। ହଁ, ହେଲା, ଆଉ କଣ କରିବା? ଭାଗ୍ୟକୁ ନିନ୍ଦିକି ରହିବା କଥା। ଭାଗ୍ୟ ମରିଗଲା ପରେ ଆଉ ତ ଅନ୍ୟ ଉପାୟ କିଛି ନାହିଁ। ଏଇ ବାଟି ବାଟି ସମ୍ପତ୍ତି ଅଛି, ତାପରେ ମାସକୁ।